ଆପଣ ତିଆରି କରିଥିବା ଘର କେତେ ସୁରକ୍ଷିତ? ଭୁଷୁଡି ଯିବନି ତ ଆପଣଙ୍କ କୋଟି କୋଟି ଟଙ୍କାର ସ୍ୱପ୍ନର ଘର? ନିର୍ମାଣରେ ବ୍ୟବହାର ହୋଇନି ତ ନକଲି ସିମେଣ୍ଟ? ଦର୍ଶକ ବନ୍ଧୁ, ଏବେ ଏସବୁ ପ୍ରଶ୍ନର ଉତ୍ତର ଖୋଜିବାର ସମୟ ଆସିଛି, କାରଣ ଅସଲି ପ୍ୟାକେଟ ଆଉ ଅସଲି ମୂଲ୍ୟରେ ବଜାରରେ ବିକ୍ରି ହେଉଛି ଭେଜାଲ ସିମେଣ୍ଟ, ତାହା ପୁଣି ରାଜଧାନୀ ଭୁବନେଶ୍ୱରରେ। ଆପଣଙ୍କ ଆଗରେ ମିଠା ମିଠା କଥା କହି ଅସାଧୁ ବ୍ୟବସାୟୀ ଲଗାଉଛନ୍ତି ଚୂନ, ଆଉ ଆପଣଙ୍କ ସ୍ୱପ୍ନର ଘର ଭାଙ୍ଗିବାକୁ କରୁଛନ୍ତି ଷଡ଼ଯନ୍ତ୍ର। ଏ ହେଉଛି ବଡ଼ଗଡ଼ ଥାନା ଅଞ୍ଚଳରେ ଥିବା ମା କନକ ଦୁର୍ଗା ସିମେଣ୍ଟ ଗୋଦାମ। ଦୀର୍ଘ 15 ବର୍ଷ ଧରି ଚାଲିଥିବା ଦୋକାନରେ ତିଆରି ଚାଲିଥିଲା ଭେଜାଲ ସିମେଣ୍ଟ। ଦେଖନ୍ତୁ କିଭଳି ପୁଳା ପୁଳା ଅଖା ଗଚ୍ଛିତ ହୋଇ ରହିଛି ଅପମିଶ୍ରଣ ପାଇଁ। କେବଳ ଏହି ଗୋଟିଏ ସ୍ଥାନ ନୁହେଁ, ପାହାଡ଼ରେ ଥିବା ଆଉ ଗୋଟିଏ ଗୋଦାମରେ ମଧ୍ୟ ଚାଲିଥିଲା ଏ ସମାନ କାରସାଦି। ପୋଲିସ ଏ ଦୁଇ ଗୋଦାମକୁ ସିଲ୍ କରିବା ସହ ପାଖାପାଖି 1000 ବସ୍ତା ଅପମିଶ୍ରିତ ସିମେଣ୍ଟ ଜବତ କରିଛି।
କନଫିଡେନ୍ସିଆଲ ଖବର ମିଳିଥିଲା, ତାପରେ ଆମେ ରେଡ୍ କରିଛୁ ଆସି।
ବର୍ତ୍ତମାନ କଥା ହେଉଛି ଯେ କ'ଣ ଦେଖୁଛନ୍ତି ଏଠି, କ'ଣ ପ୍ରସ୍ତୁତ କରାଯାଉଛି?
ଏଠାରେ ସିମେଣ୍ଟ ଗୁଡ଼ାକ ସବୁ ଯେଉଁଗୁଡ଼ାକ ଡ୍ୟାମେଜ୍ ସିମେଣ୍ଟ ଅଛି, ତାକୁ ରିସାଇକ୍ଲିଂ କରିକି ବସ୍ତାରେ ପୂରେଇକି ନୂଆ କରିକି ବିକୁଥିଲେ ଏମାନେ।
ଡଷ୍ଟ ବି ଦେଖାଯାଉଛି, ଡଷ୍ଟ।
ବାସ୍ ବାସ୍, ନିହାତି ନିହାତି।
ତ କ'ଣ ଏଠି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଏ?
ଦେଖୁଥିବେ ଏଇଠି, ତାଙ୍କ ଉପରେ ମାମଲା ରୁଜୁ ହେବ, ଠକେଇ ମାମଲାରେ ଆମେ ତଦନ୍ତ।
ସେପଟେ ଏନେଇ ଗୋଦାମ ମାଲିକଙ୍କୁ ପଚାରିବାରୁ ଏହା ଗ୍ରାହକଙ୍କୁ ବିକ୍ରି ପାଇଁ ନଥିଲା ବୋଲି କହିଛନ୍ତି। ବର୍ଷାରେ ଓଦା ହୋଇ ବିଣ୍ଡା ହୋଇଯାଇଥିବାରୁ ଏହାକୁ ଗୁଣ୍ଡ କରି ପ୍ୟାକ୍ କରାଯାଇଥିବା ସେ ସଫେଇ ଦେଇଛନ୍ତି।
କିଛି କରିନୁ। ଆମର ବର୍ଷାରେ 1000 ବସ୍ତା ଥିଲା, ପାଣି ପଶିଗଲା ଆଉ ବିଣ୍ଡା ହେଇଗଲା। ଆମେ ତାକୁ ଚୁରିକିରି ନିଜର ୟୁଜ୍ କରୁଛୁ ଆଉ ଏପଟ ସେପଟ କରିକି। ଆଉ 1000 ବସ୍ତା ଆସିଥିଲା, ତା ଦେହରୁ ବାହାରିଲା ପରେ ଯେତିକି ବିଣ୍ଡା ହେଇଛି ତାକୁ ଆମେ ଗୁଣ୍ଡା କରୁଛୁ ଗାଡ଼ିରେ। ନୂଆ ସିମେଣ୍ଟ ଗୁରା ତ ଗୁଣ୍ଡା କରିକି ତାକୁ ୟୁଜ୍ କରିଦେଉଛୁ ଆଉ।
ଦେଢ଼ ବର୍ଷ ହେଲା ଏମିତି ଚାଲିଛି ଯେ?
ନାଇଁ, ଦୋକାନ ଦେଢ଼ ବର୍ଷ ହବ, ଏବେ ଏଇ ବର୍ଷାରେ ହେଇଗଲା ଏମିତି ଅସୁବିଧାଟା। ନାଇଁ ସାର୍, ସେମିତି ନାଇଁ। ଆମେ ତ ନାଇଁ, ନିଜର ଦେଖୁନାହାନ୍ତି, ଗୁଣ୍ଡା ହେଉଛି ନିଜ ପାଇଁ।
ଖରାପ ଲାଗୁନି ଜୀବନ ସହିତ ଖେଳ?
ନାଇଁ ସାର୍, ଆମେ ଲୋକଙ୍କୁ ଦଉନି, ଲୋକ ନେବେନି ସାର୍। 5-6 ଟଙ୍କା ପଡ଼ୁଛି ସିମେଣ୍ଟ ବସ୍ତାଟା, ଆଣୁଛୁ ଆମେ 6 ଟଙ୍କା ଦେଇକି, ଆଉ କେଉଁଥିରେ ରଖିବୁ ତାକୁ?
ସେଇ ତ କଥା, ଲେବୁଲ ବ୍ୟବହାର କରିକି ଲୋକଙ୍କୁ ତ ବିକୁଛନ୍ତି।
ଏବେ ଏଠାରୁ ଘର ପାଇଁ ସିମେଣ୍ଟ କିଣିଥିବା ଲୋକଙ୍କ ବଢ଼ିଯାଇଛି ଚିନ୍ତା। କୋଟି କୋଟି ଟଙ୍କା ଖର୍ଚ୍ଚ କରି ତିଆରି କରିଥିବା ଘରର ସ୍ଥାୟିତ୍ୱକୁ ନେଇ ଏବେ ତାଙ୍କ ଭିତରେ ଦେଖାଦେଇଛି କୋକୁଆ ଭୟ।
700 ବସ୍ତା ନା ବସ୍ତା 2 ବସ୍ତା ନୁହଁ। ଯଦି ଆପଣ 700 ବସ୍ତା ନେଇ ଘର କରିଥାନ୍ତେ, ଆପଣ କ'ଣ ଚିନ୍ତା କରିଥାନ୍ତେ କୁହନ୍ତୁ? ମୁଁ ସେଇ ଚିନ୍ତାଟା କରୁଛି। ଆଉ
ପାଖ ଦୋକାନୀ ଏସବୁ ଜିନିଷ ଦେଖିଲା ବେଳକୁ ଆପଣ ମୁଣ୍ଡରୁ ଝାଳ ବୋହିଯାଉଛି?
ଆଉ ଝାଳ ବୋହିବ ନାହିଁ? ଘର କେଇଥର କରିବେ ଆଜ୍ଞା?
ଏମାନେ କ'ଣ ଶାସ୍ତି ହେବା କଥା?
ସେଟା ଆଇନ କରିବ, ଆମେ କ'ଣ କରିବୁ? ଯେ ଡିପୋରେ ଆସିଲା ଗାଡ଼ି, କିନ୍ତୁ ଆକ୍ଚୁଆଲି ଡିପୋରେ ଆସେ, ଲୋଡ଼ ହୁଏ, ଘରକୁ ଯାଏ। ସେଥିପାଇଁ ଟିକିଏ ନ
ଏଠି ପ୍ରଶ୍ନ ଉଠୁଛି, ଏଠାରୁ କେବଳ ଭୁବନେଶ୍ୱର ନା ଅନ୍ୟ ସହରକୁ ହେଉଥିଲା ନକଲି ସିମେଣ୍ଟ ଚାଲାଣ? ଏନେଇ ବ୍ରାଣ୍ଡେଡ୍ କମ୍ପାନୀ ପକ୍ଷରୁ ଥାନାରେ ଅଭିଯୋଗ ହୋଇଥିଲା କି? ଏସବୁ ଦିଗକୁ ଲକ୍ଷ୍ୟ କରି ଏବେ ଆରମ୍ଭ ହୋଇଛି ଖୋଲତାଡ଼। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ନାୟକଙ୍କ ସହ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।